ସାଙ୍ଗମାନେ, ଆଜି ଆମେ ଚିକେନ ପୋଡ଼ା ବନେଇବା। ଏଠି ମୁଁ ଚିକେନ ନେଇଛି। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ଆଉ ଗରମ ମସଲା। ଆଉ ଏଠି ଠେକି, ସୋରିଷ ତେଲ, ଏଠି ଅଟା କରାହେଇଛି। ଏପଟେ ମସଲାଟା ଆମର ଜିରା, ସୋରିଷ, ଲଙ୍କା, ରସୁଣ, ଅଦା, ପିଆଜ, ଗରମ ମସଲା ଆଉ ଟମାଟୋ କାଟିକି ପକେଇଛି। ସବୁ ଫେଣ୍ଟି ଦେବା, ଏଇନାକୁ ମ୍ୟାରିନେଟ୍ କରିଦେବା। ଗରମ ମସଲା, ଗୁଣ୍ଡ ମସଲା ପକେଇଦେଲେ। ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲେ। ତାକୁ ଗୋଳେଇ ଦେବା ଭଲରେ। ଗୋଳେଇକି କିଛି ସମୟ ରଖିଦେବା। ଏବେ ଆମେ ଆକୁ କଭର୍ ଦେଇକି ଏବେ ଠେକିରେ ପ୍ରଥମେ ତେଲ ଦେଇଦେବା। ଠେକିରେ ଆମେ ତେଲ ଟିକେ ଦେଇଦେଲେ, ସୋରିଷ ତେଲ। ଏବେ ଆକୁ ଏଥିରେ ଭରିଦେବା। ବନ୍ଧୁ ସାଙ୍ଗମାନେ, କେମିତି କଲି। ଏବେ ଚାଲନ୍ତୁ ତାକୁ ବସେଇବା। ତାଉ କରିକି ରଖିଛି। ଏବେ ବସେଇଦେଲେ ତାକୁ। ପାଣି ଟିକେ ଖାଲି ଉପରେ ଦେଇଦେବା, ସେ ତାର ହବ।
ଆମର ହେଇଗଲା ବର୍ତ୍ତମାନ ପୁରା ପାଣି ଦେଖନ୍ତୁ ଫୁଟୁଛି, ଉପରେ ଯେଉଁ ପାଣି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଆମର ଚିକେନ୍ ଏବେ ରେଡ଼ି। ମୁଁ ଏବେ ଗୋଟେ କଂସାକୁ ଢାଳିକି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ ପୋଡ଼ା କେମିତି କ'ଣ ଦେଖାଯାଉଛି, କମେଣ୍ଟ କରି କହିବେ। ତାତିଛି।
ଏବେ ଭାତକୁ ଟିକେ ଘିଅରେ ଖାଲି ଫ୍ରାଏ କରିଦେବା।
ହ୍ୟାଲୋ।
କେମିତି ଲାଗୁଛି କହୁନ?
Tremendous, fabulous.
ପୁଅ, ତୁ କହିବୁ କେମିତି ଲାଗୁଛି ହେଲା।
ଗୁଡ଼।
ତ ସାଙ୍ଗମାନେ, ଚିକେନ ପୋଡ଼ା ତ ଆପଣମାନେ ଦେଖିଲେ। ଏବେ ଦେଖିବା ଆମେ ଦହିବରା ଆଜି କରିବା, କେମିତି କ'ଣ କରିବା। ଏଠି ଆମ ବଗସିଆ ଅଦା, ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର, ଭେରସୁଙ୍ଗା ପତ୍ର ସବୁ ରେଡ଼ି କରିକି ରଖିଛି। ପକେଇକି ଫେଣ୍ଟିବା। ପକେଇଦେଲେ ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବରେ ଫେଣ୍ଟିଦେବା। ଏପଟେ ଆମେ ଆଳୁଦମ ମଟର ଘୁଗୁନି ପାଇଁ ମସଲା ରେଡ଼ି କରିଦେଇଛେ, ପେଷ୍ଟ ପାଇଁ ଆଉ କଟା ମସଲା ବି ଅଲଗା। ଦେଖନ୍ତୁ ସାଙ୍ଗମାନେ, ଏପଟେ ଦହି ଛୁଙ୍କ ପାଇଁ ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ଦହି, ପଞ୍ଚଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଛେଚା ସବୁ ରଖିଦେଇଛେ। କଢ଼େଇ ବସେଇଲେ ହାଲକା ଅଳ୍ପ ତେଲ ଦେବା। ତେଲ ଗରମ ହେଲେ ଏବେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ସବୁକୁ ପକେଇଦେବା। ଧନିଆ ପତ୍ର ହେରିକା ସବୁ ପକେଇଦେଲେ ଏଥିରେ ତାର ଭାଜି ହେଇଗଲା। ଏବେ ଏଥିରେ ପାଣି ଆଗ ଟିକେ ଦେଇଦେବା, କାରଣ ଡାଇରେକ୍ଟ ଦହି ପକେଇଲେ ଛୁଙ୍କରେ ଦହିଟା ଛିଡ଼ିଯାଏ। ସେଇଥିରେ ସେଇଠି ଦହି ଦେଇଦେବା। ଦହିରେ ଆମେ କଞ୍ଚା ଲଙ୍କା, ଲୁଣ ଇତ୍ୟାଦି ସବୁ ପକାଇବା। କଞ୍ଚା ଲଙ୍କା ଯେଉଁ ଛେଚା ରଖିଥିଲେ, ସେଇଟାକୁ ପକାଇବା।
ଆଡ଼ଭାନ୍ସଟା ପଠେଇ ଦିଅ କେମିତି ହେଲେ। 700ଟା ଅଛି। ହଉ। ଗୋଟେ ଲଗେଇଦେଲ ନା।
କିଏ କହିଲା? ସାଙ୍ଗେ ସାଙ୍ଗେ ଦବ ପାଣିରେ ନା ଏମିତି ପକେଇଦବ।
ବାସନ କୁସନ ପାଣିରେ ଅଛି।
ଅଦା ଅଛି, ଆମ୍ବ ଗଛ ଅଦା ଅଛି, ଆଉ ସେଇଥିପାଇଁ ବରାଟା ଭଲ ଲାଗୁଛି। ବରା ଛାଣିବାରେ କିଛି ନଥାଏ, ମେନ୍ ଖାଇବା ଲୋକ ଉପରେ ଡିପେଣ୍ଡ କରେ, ସେ ଭଲ କହିବ କି ଖରାପ କହିବ। ଧନ୍ୟବାଦ। ମୁଁ ଖାଉଛି, ସେଥିପାଇଁ ବରାଟା ହଉ।
ଦେଖନ୍ତୁ ସାଙ୍ଗମାନେ, ଆମ ଦହିବରା ସମ୍ପୂର୍ଣ୍ଣ ଭାବେ ରେଡ଼ି। କେମିତି କ'ଣ ଦେଖାଯାଉଛି। ଏବେ ଆଳୁଦମ ବନେଇବା। ଆଳୁ ସିଝା ମୁଁ ଏଠି ଚୋପା ଛଡ଼େଇ ରଖିଛି। ଏଠି ଶୁଖିଲା ବରା ଚାରିଟା ବି ଅଛି ମୋ ପୁଅ ପାଇଁ, କାଳେ ଖୋଜିବ। ଆଳୁଟାକୁ ଆଗ ଭାଜିଦେବା ଟିକେ ତେଲରେ, ତା ଫ୍ଲେଭରଟା ଭଲ ଆସିବ।
ହବ ତ ଘୁଗୁନି ଟିକେ ଆଣେ ତ ଦେଖିବା, ଖାଲି ପ୍ଲେଟରେ।
ଘୋଡ଼େଇ ଦବ ସାଙ୍ଗେ ସାଙ୍ଗେ।
ଆରେ ପୁଅ, କେମିତି ଲାଗୁଛି ଦହିବରା? ହୁଁ, ତୁ ବସିଲୁ ଆଗ, ବସେ। ବସିଲେ ଖାଇପାରୁନୁ, ତଳେ ବସିକି ଚାଲେ ଖାଇବୁ। ଆ ଆସେ, ଆସେ ଏଠିକି।
ମୁଁ କହୁଛି।
ଭଲ ଲାଗୁଛି।
ଖା।
Yummy, yummy.
ଭେରସୁଙ୍ଗା ପତ୍ର।